ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ପିତାମହୁଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଠାକୁରପୁର ଗରିଆମୁଣ୍ଡା କୁଞ୍ଜାମହୁଲ ଗାଁକୁ ବସ୍ ଚଳାଚଳ ଦାବିରେ ଲକ୍ଷ୍ମୀ ବସ୍କୁ ଅଟକ ରଖିଛନ୍ତି ମହିଳା ଗୋଷ୍ଠୀର ମାଆମାନେ। ସୂଚନା ଅନୁସାରେ କୁଞ୍ଜାମହୁଲ ଗାଁରେ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ତିଆରି ହୋଇସାରି ଉଦ୍ଘାଟନ ଉତ୍ସବ ମଧ୍ୟ ସରିଯାଇଛି। କୁଞ୍ଜାମହୁଲ ଗାଁକୁ ଗୋଟିଏ ସପ୍ତାହ ପାଇଁ ବସ୍ ଚଳାଚଳ ହୋଇଥିଲା, ଯାହାଫଳରେ ଅଞ୍ଚଳର ମା ଭଉଣୀମାନଙ୍କ ମଧ୍ୟରେ ବେଶ୍ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ହେଲେ ବଡ଼ ଦୁଃଖର ବିଷୟ, ଗୋଟିଏ ସପ୍ତାହ ଚଳାଚଳ ପରେ ପୁଣି ବସ୍ ଚଳାଚଳ ବନ୍ଦ କରି ଦିଆଯାଇଥିଲା। ମହିଳା ଗୋଷ୍ଠୀ ମା ଭଉଣୀମାନେ ତିନି ଚାରିଥର ବସ୍କୁ ଅଟକ ରଖି ନିଜ ଅଞ୍ଚଳକୁ ବସ୍ ଚଳାଇବା ପାଇଁ ଦାବି ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିଲା ନାହିଁ, ଯାହାଫଳରେ ଅଚାନକ ଭାବରେ ଆଜି ଶତାଧିକ ମହିଳା ମା ଭଉଣୀମାନେ ଲକ୍ଷ୍ମୀ ବସ୍କୁ ଅଟକ ରଖିଛନ୍ତି। ନିଜ ଅଞ୍ଚଳକୁ ବସ୍ ଚଳାଚଳ ନ କରିବା ପର୍ଯ୍ୟନ୍ତ ବସ୍କୁ ଅଟକ ରଖାଯିବ ବୋଲି ମହିଳାମାନେ ଜିଦ୍ରେ ଅଟଳ ଅଛନ୍ତି। ଘଟଣା ବିଷୟରେ ଖବର ପାଇ ସୁବଳୟା ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ ପ୍ରଧାନ ସଦଳବଳେ ପହଞ୍ଚି ସମସ୍ୟାର ସମାଧାନ କରିବା ପାଇଁ ବସ୍ କର୍ମଚାରୀ, ଲକ୍ଷ୍ମୀ ବସ୍ ପରିଦର୍ଶିକା, ବୀରମହାରାଜପୁର ଓ ମହିଳାମାନଙ୍କ ମଧ୍ୟରେ ଆଲୋଚନା କରିବା ପରେ ବସ୍କୁ ଛଡ଼ାଗଲା। ଜାନୁଆରୀ ମାସ ଶେଷ ସୁଦ୍ଧା ବସ୍ ଚଳାଚଳ କରାଯିବ ବୋଲି ବସ୍ ପରିଦର୍ଶିକା ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପରିଦର୍ଶିକା ଦେଇଥିବା କଥା କେବେ ପୂରଣ ହେଉଛି।
ଉଦ୍ଘାଟନ ହେଇଥିଲା ବେଲେ ଯେନ୍ତା ଚଲୁଥିଲା ବସ୍ଟା, ସେନ୍ତା ଚଲୁ ବୋଲି ଆମେ ଅଭିଯୋଗ କରୁଛୁ।
କେନ୍କେ ଯାଉଥିଲା ଆଗ?
ଆଗଲି ଗରିଆମୁଣ୍ଡା ଯାଉଥିଲା।
ଏ ବସ୍ ଆକ୍ଚୁଆଲି ଗରିଆମୁଣ୍ଡା ଯିବାର କଥା।
ହଁ।
ତ କେତେ ଦିନ ହେଲା ନାଇଁ ଯିବାର? କେତେ ଦିନ ଚଲୁଥିଲା?
5, 8, 6 ଦିନ ଚଲଲା, ଆଉ ନାଇଁ ଚଲଲା।
ଆର୍ ନାଇଁ ଚଲଲା?
ନାଇଁ ଚଲଲା।
ଏବେ ତମେ ମାନେ କାଣା ଚାହୁଁଛ?
ଆମେ ଚାହୁଁଛୁ ଆମର ଗରିଆମୁଣ୍ଡା କୁଞ୍ଜା ମହୁଲ ବସ୍ ଷ୍ଟାଣ୍ଡ କରାହେଇଛେ, ସେ ବାଟୁ ହିଁ ଗାଡ଼ି ଆସୁ ବୋଲି।
ଆଚ୍ଛା, ନହେଲେ ଆଜି ବସ୍ ତ ଛାଡ଼ବ କି ନାଇଁ ଛାଡ଼?
ନାଇଁ ଛାଡ଼ୁ। ଆମକୁ ଡିସିଜନ ଦଉନ୍ ଯେ ଆମକୁ ଗରିଆମୁଣ୍ଡା ନେଇ ଛାଡ଼ୁ।
ଆଚ୍ଛା, ମୂଳ ବସ୍ ଷ୍ଟାଣ୍ଡ ହେଇଛେ, ଗରିଆମୁଣ୍ଡାର ବସ୍ ଷ୍ଟାଣ୍ଡ ସବୁ ଅଛି?
ବସ୍ ଷ୍ଟାଣ୍ଡ ତ ନାଇଁନ, ଖାଲି ଉଦ୍ଘାଟନ ହେଇଥିଲା ନ ଷ୍ଟାର୍ଟିଂରେ, ସେନ ଗାଡ଼ି ବାହାରିଛି, ଆମେ ଜାଣିଛୁ।
ଆଚ୍ଛା, ସେନକେ ଯାଉଥିଲା, ବସ୍ ଯାଉଥିଲା। ଆଚ୍ଛା, ତମେ ମାନେ ଏବେ କେନ୍ଥିରେ ଯା ଆସ କରୁଛ ଏବେ?
ହେନ୍ତି ବସ୍ ଅନୁସାରେ ଆଉଛୁ ଯାଉଛୁ।
ଆଚ୍ଛା।
ଅଟୋରେ ଯାଉଛୁ ଆଉଛୁ।
ତବେ ମାନେ ଏବେ କାଣା ଚାହୁଁଛ?
ଆମେ ଚାହୁଁଛୁ ଲକ୍ଷ୍ମୀ ବସ୍ ଯେନ୍ତା ଯାଉଥିଲା ହେନ୍ତା ଯାଉ, ଆଉ କୁଞ୍ଜା ମହଲେ ବସ୍ ଷ୍ଟାଣ୍ଡ କରାହେଇଛେ, ସେ ଜାଗାକେ ବି ଯାଉ ବୋଲି ଅଭିଯୋଗ କରୁଛୁ ଆମେ।
ଆଚ୍ଛା।
ସୁବର୍ଣ୍ଣପୁରରୁ ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।